ଗଡୁଛି ସମୟ, ବଢୁଛି ତାତି। ରତ୍ନଭଣ୍ଡାରର ଅନ୍ଧାର ଉପରେ କେବେ ଆଲୁଅ ପକାଇବେ ମୋହନ? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? ଆଉ କେବେ ଖୋଲିବ ରତ୍ନଭଣ୍ଡାରର ଦ୍ୱାର? କେବେ ସରିବ ବିଜେପିର ରତ୍ନଭଣ୍ଡାର ଖେଳ? ଗଡ଼ି ଚାଲିଛି ଦିନ, କିନ୍ତୁ ଏବେ ବି ଅନ୍ଧାରରେ ରହିଛି ରତ୍ନଭଣ୍ଡାର ରହସ୍ୟ। ରାଜ୍ୟରେ ବିଜେପି ସରକାରକୁ 9 ମାସ ହୋଇଗଲାଣି, କିନ୍ତୁ ଏବେ ବି ଅନେକ ପ୍ରତିଶ୍ରୁତି ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଯେଉଁଥିରେ ଆଗରେ ରହିଛି ରତ୍ନଭଣ୍ଡାର ପ୍ରସଙ୍ଗ। ନିର୍ବାଚନ ପୂର୍ବରୁ ବିଜେପି ରତ୍ନଭଣ୍ଡାରକୁ ନେଇ ବଡ଼ ବଡ଼ ଘୋଷଣା କରୁଥିଲା। ବିଜେପି ରାଜ୍ୟରେ ସରକାର ଗଢ଼ିଲେ ରତ୍ନଭଣ୍ଡାର ଖୋଲା ହେବା ସହ ବିଜେଡିର ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବା ନେଇ ବୟାନବାଜି କରିଥିଲା। ଏପରିକି ନିର୍ବାଚନ ପରେ ମଧ୍ୟ ବିକେ ପାଣ୍ଡିଆନଙ୍କୁ ରତ୍ନଭଣ୍ଡାର ଚାବି ଫେରାଇ ଯିବା ପାଇଁ ବିଜେପି ନେତାମାନେ ତାତ୍ସଲ୍ୟ କରି କହୁଥିଲେ। କିନ୍ତୁ ରତ୍ନଭଣ୍ଡାର ଚାବି ସୁରକ୍ଷିତ ଥିବା ସହ ପୁରୁଣା ଚାବିରେ ହିଁ ରତ୍ନଭଣ୍ଡାରର ଦ୍ୱାର ଖୋଲାଯାଇଥିବା ନିଜେ ବିଜେପି ନେତାମାନେ ପରବର୍ତ୍ତୀ ସମୟରେ ବୟାନ ଦେଇଥିଲେ। ଆଉ ଏଥିରୁ ହିଁ ବିଜେପି ନିର୍ବାଚନ ପୂର୍ବରୁ ମନଗଢ଼ା କାହାଣୀ କହିଥିବା ସ୍ପଷ୍ଟ ପ୍ରମାଣିତ ହେଲା। କିନ୍ତୁ ଏତିକିରେ ଏହି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ବିଜେପି ପ୍ରତିଶ୍ରୁତି ପୂରଣ ପାଇଁ ରତ୍ନଭଣ୍ଡାର ଖୋଲିଲା ସତ, କିନ୍ତୁ ଏବେ ବି ରତ୍ନଭଣ୍ଡାର ରହସ୍ୟ ଅନ୍ଧାରରେ ରହିଛି। କେବଳ ବିଜେପି ନେତାମାନେ ରତ୍ନଭଣ୍ଡାର ଭିତର ଦୃଶ୍ୟ ଦେଖିବା ସହିତ କଣ କଣ ରତ୍ନଭଣ୍ଡାର ରହିଛି ସେସବୁ ଜାଣିଛନ୍ତି, କିନ୍ତୁ ଏହା ଲୋକଲୋଚନକୁ ଏଯାଏଁ ଆସିନି। ନା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର କଣ କଣ ରହିଛି ତାର ଗଣତି କାର୍ଯ୍ୟ ସମାପ୍ତ ହୋଇଛି। 7 ମାସ ପୂର୍ବରୁ ଖୋଲା ହୋଇଥିବା ରତ୍ନଭଣ୍ଡାରର ମରାମତି କାମ ଏବେ ବି ଅଧା ପନ୍ତରେ ହୋଇ ପଡ଼ି ରହିଛି। ସରକାର ଦେଇଥିବା କଣ୍ଟ ଅନୁସାରେ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସମାପ୍ତ ହେବନି ବୋଲି ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ଯ୍ୟ ସମାପ୍ତ ହେବା ନେଇ ଆହୁରି ମାସେ କିମ୍ବା 2 ମାସ ସମୟ ଲାଗିବା ସହିତ ଏହା ପରେ ଯାଇ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବା ନେଇ ସୂଚନା ମିଳିଛି, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ବିଜେପି ରତ୍ନଭଣ୍ଡାରକୁ ନେଇ ଖେଳ ଖେଳୁଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖାଯାଉ କେବେ ରତ୍ନଭଣ୍ଡାରର ରହସ୍ୟ ସାମ୍ନାକୁ ଆସୁଛି ନା ବିଜେପି ଏହିପରି ଦିନ ଗଡ଼ାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।